ବାବୁନୁ ଉଠିବୁନି କି? ବାବୁନା, ଏ ବାବୁନା, ଉଠିବୁନି? ଆଁ, ବର୍ଷା କେଡ଼େ ଜୋର ଆସିଲାଣି। ଡଣ୍ଡୁ, ଡଣ୍ଡୁ, ଗେଲୁଟା ଏଇଟା, ଏଇଟା ଗେଲୁଟା, ଦୁଷ୍ଟ, ଦୁଷ୍ଟଟା ଏଇଟା, ଦୁଷ୍ଟଟା। ବାଡା ସକାଳୁ ଖାଲି ବାଡା ତାକୁ, ସକାଳୁ ଖାଲି ବାଡ ବଡ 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 ବଡ। ଉଠିବୁନି କି? ବୁଢ଼ାଟା ହେଲାଣି, ଏ ଆଙ୍ଗୁଠି ପାଟିରେ ପୁରଉଛି, ଆଙ୍ଗୁଠି ପାଟିରେ ପୁରଉଛି, ଆଙ୍ଗୁଠି ପାଟିରେ କେମିତି ପୁରଉଛି ଦେଖ, କେମିତି ପୁରଉଛି ଆଙ୍ଗୁଠି ପାଟିରେ। ଉଠ ଉଠ, ଦାନ୍ତ ବ୍ରଶ କରି ଖାଇ ପାଠ ପଢ଼ା। ଗୁଗଲୁ, ବାବୁନୁ, ଉଠୁ। ଏ ହେ, ସମସ୍ତେ ଦେଖିବେ, କହିବେ ପାଟିରେ କେମିତି ଆଙ୍ଗୁଠି ପୁରେଇଛି ଦେଖ। ଏ ସି, କେଡ଼େ ଗନ୍ଧିଆ, ଟିକେ ଗନ୍ଧିଆ, ପାଟିରେ ଆଙ୍ଗୁଠି ପୁରେଇଛି। ଉଠି ପଡ଼, ଆଉ ଶୋନି। ଉଠିଲ? ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। Good morning. ସକାଳୁ ସକାଳୁ ଏଇନେ ଜମା ଟାଇମ୍ ହେଇଛି 6ଟା। ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଗୋଟେ ବର୍ଷା ଆମର ପୁରା ଏତେ ଜୋର ଏଠି ବର୍ଷା ଉଠେଇକି ଆସିଲାଣି, ପବନ ହେଲାଣି, ଘଡ଼ଘଡ଼ି ଟିକେ ଟିକେ ମାରୁଥିଲା, ଜୋର ଆସିଲାଣି, ପୁରା ଅନ୍ଧାର କରିକି ବର୍ଷା ଆସିଲାଣି। ଆଉ ମୋର ସବୁ କାମ ସରିଗଲାଣି, ମାନେ ନିତ୍ୟକର୍ମ ସାରି, ପୂଜା ସାରି ସବୁ ରେଡ଼ି ହେଇଗଲାଣି। ଏବେ ଯିବି ଚାହା ବସେଇବି, ଆଉ ଚାହା ପିଇ ସାରିବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମଝିରେ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ପୁରା ବ୍ଲଗ୍ଟି ଏନ୍ଜୟ କରିବେ। ତାପରେ ଆପଣଙ୍କୁ ଯଦି ଭଲ ଲାଗିଲା ବ୍ଲଗ୍ଟି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ, ସୁସ୍ଥ ଥିବେ ଆଉ ବହୁତ ସୁଖରେ ଥିବେ। ସବୁବେଳେ ସେମିତି ଥାଆନ୍ତୁ। ସାଇବାବା ଆଉ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆମେମାନେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ସକାଳୁ ସକାଳୁ ମୋର ପୂଜା ସରିଯାଇଛି, ମୁଁ ଏବେ ମୋ କର୍ମକ୍ଷେତ୍ରରେ ଲାଗିଯିବି। ଚାଲନ୍ତୁ, ଏଠି ଇଡ଼ଲି ବସେଇ ଦେଇଛି, ଆଉ ଏଇଟା ଚଟଣି କରିଦେଇଛି, ଦେଖିପାରୁଥିବେ। ବୁଟ ଡାଲି, ବାଦାମ, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା। ଏଇଟା ନଡ଼ିଆ ଅଳ୍ପ ପଡ଼ିଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ବଘରା ହେଇଛି ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଲୁଣ ପକେଇବେ। ଆଉ ମାନେ ତ ଜାଣିଥିବେ, ମୁଁ ବହୁତ ଥର ଦେଖେଇଛି। ଟେଷ୍ଟ ବଢ଼ିଆ ଲାଗେ ଇଡ଼ଲି ସାଙ୍ଗରେ ଏଇଟା ଖାଇବାକୁ, ଇଡ଼ଲି ଦୋସା ସାଙ୍ଗରେ ଭଲ ଲାଗିବ। ଇଡ଼ଲିଟା ବସେଇ ଦେଇଛି, ଇଡ଼ଲି ହେଇଗଲାଣି, ଆଉ ଟିକେ ହେବ। ସବୁ ରେଡ଼ି, ଇଡ଼ଲି ହେଇଗଲା, ଚଟଣି। ଏବେ ଯିବା ଟିଫିନ୍ କରିବାକୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଭୋକ ଲାଗିଲାଣି, ଆଗ ଖାଇଦେବା, ତାପରେ ଯାଇକି ଯାହା କରିବା।
ନାହିଁ ଆଉ କଣ କରିବି?
ଲଙ୍କାଟା ଚକଟି ଦେବା ଚଟଣିରେ, ଆଉ ଟିକେ ଲଙ୍କା ଚକଟି ଦେବା। ରାଗ ରାଗ ଲାଗିଲେ ବଢ଼ିଆ ଲାଗିବ ଖାଇବାକୁ।
ସେ କଣ ତା ପାଇଁ ଏଥିରେ ଅଛି ନା କଣ?
ହୁଁ।
ଆଁ?
ସେ ତାର ସେଠି ରଖିଛି।
କୋଉଥିରେ?
ହଟକେସ୍ ଆଉ ଗିନାଟା। ସେ ଗାଧେଇକି ଆସୁ ଖାଇବ। ଆহ, ମୋର ଏଇ ଚଟଣିଟା ଅତି ପ୍ରିୟ।
ପାଣିଟା ଦେଲେ ବସିଗଲା।
ମୁଁ ଏଠି ଜଳଖିଆ ସାରିକି ଭାତ ଡାଲି ବସେଇ ଦେଇକି ଯାଇଥିଲି। ଦେଖିପାରୁଥିବେ, ଭାତ ଡାଲି ବି ହେଇଗଲାଣି। ଏଠି ଆସିକି ଜଳଖିଆ ଖାଇସାରିକି ଭାତଟା ଗାଳିଦେଲି ଆଉ ଡାଲିଟା ବଘାରିଦେଲି। ଦେଖିପାରୁଥିବେ, ଭାତ ଡାଲି ରେଡ଼ି ହେଇଛି। ତାପରେ ତରକାରୀ କରିବି, ଘାଣ୍ଟ ତରକାରୀ କରିବି। ଆପଣମାନଙ୍କୁ ଦେଖେଇବି କେଉଁ ପ୍ରୋସେସ୍ରେ ମୁଁ ଘାଣ୍ଟ ତରକାରୀ କରୁଛି, ଦେଖିବେ। ଘାଣ୍ଟ ତରକାରୀ କରିବି, ସେଥିପାଇଁ ବୁଟଟା ଭାଜୁଛି, କାରଣ କାଲି ମୁଁ କରିନଥିଲି। ମୋ ଶାଶୁଙ୍କର ବର୍ଷିକିଆ ଯାଇନି, ଆମର ହେବନି, ମୁଁ ତେଣୁ ଆଜି କରିବି। ଆଉ ସେଥିପାଇଁକା ବୁଟଟା ଆଗୁଆ ତାକୁ ବତୁରେଇକି ରଖିଦେଇଥିଲି। ବୁଟ ମୁଗ ସବୁ ମିଶେଇକି ଗଜାମୁଗ, ତାକୁ ଟିକେ ଭୃଷଙ୍ଗ ପତ୍ର ଦେଇକି ତାକୁ ଟିକେ ଭାଜୁଛି। ସତ୍ତ୍ୱେ ମୁଁ ଏଠି ଘାଣ୍ଟ କରିବି ବୋଲିକି ସବୁ ପରିବା କାଟି ନେଇଛି। ଏଠି ଦେଶୀ ଆଳୁ, ସାରୁ, ସବୁ ପରିବା, କଖାରୁ ଆଉ ସାରୁଟା ଅଲଗା ରଖିଛି। ଏଠି ବୁଟଟା ଭାଜିକି ରଖିଛି, ଓଉ କାଟିକି ରଖିଛି, ଅଦା ରସୁଣ ଛଡ଼େଇକି ରଖିଛି, ସେଇଟା ଛେଚିବି। ଆଉ ପିଆଜ ଟମାଟୋ କାଟିକି ରଖିଛି, ଛେଚା ମସଲାରେ କରିବି। ଏଠି ଆଗ ମୁଁ ଭାଜି ନେବି ଟିକେ, ମାନେ ପରିବାଟା ଟିକେ ଯେଉଁ ଶୁଖିଲା ଲଙ୍କା, ଫୁଟଣ, ତେଜପତ୍ର ପକେଇକି, ତେଲ ପକେଇକି ଟିକେ ପରିବାଟା ମୁଁ ଭାଜି ନେଉଛି। ପରିବାର ସ୍ମେଲଟା ପଳେଇବ, କଞ୍ଚା ସ୍ମେଲଟା। ତାପରେ ସାରୁଟା ପକେଇଦେଲି। ସାରୁଟା ଆଗୁଆ ପକେଇଦେଲେ ପରିବାରେ ପାଣିରେ କାଟିକି ଟିକେ ସିଝେନି, ତାପରେ ବେଶୀ ଲାଳୁଆ ଲାଗେ। ଏମିତି ଟିକେ ପରିବା ସହିତ ଭାଜି ନେଲେ ବେଶୀ ଲାଳୁଆ ଲାଗିବନି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକେଇଲି। ପକେଇକି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ତାକୁ ଟିକେ ଭାଜି ନେବା। ପରିବା ସିଝାରେ ଲୁଣ ନ ପକେଇଲେ ମାନେ ଅଲଣା ଲାଗିବ ତରକାରୀଟା ହେଲା ବେଳକୁ। ମସଲା କଷାରେ ଏଠି ଅଳ୍ପ ପକେଇବା, ମସଲା କଷାରେ ବି ପଡ଼ିବ। ତାପରେ ଏଠି ଅଦା ରସୁଣଟା ଛେଚୁଛି। ଦେଖନ୍ତୁ, ଏଇଟା ଲାଇନ୍ ପଳେଇଛି, ଅନ୍ଧାର ଦେଖାଯାଉଛି। ପରିବା ଗୁଡ଼ିକ ଏମିତି ଭାଜି ନେଉଛି। ଭାଜି ହେଇଗଲାଣି, ତାପରେ ଦର ସିଝା ହେଇଗଲାଣି। ତାପରେ ଏଇ ଯେଉଁ ବୁଟଟା ଭାଜିକି ଆଗୁଆ ରଖିଥିଲି, ବୁଟ, ମୁଗ ଆଉ ଯେଉଁ ସୋଲାଟା ଯେଉଁ ଆଉ ସେଇଟା କ'ଣ ଛୋଲେ, ସେଗୁଡ଼ିକ ସବୁ ବତୁରେଇକି ରଖିଥିଲି। ତାକୁ ଭାଜିକି ତାକୁ ଟିକେ ଘୋଡ଼େଇ ଦେଲି। ଗୋଳେଇକି ତାପରେ ଟିକେ ପାଣି ଦେଇଦେଲି, ଟିକେ ପରିବାଟା ସିଝିବ। ପାଣି ଦେଇକି ଘୋଡ଼େଇ ଦେବା। ଏଠୁ ପୁରା ଲାଇନ୍ଟା ପଳେଇଲା। ତାପରେ ଓଉ ଯେଉଁ ରଖିଥିଲି, ସେ ଓଉଟା ପକେଇଲି। ଦେଖିପାରୁଥିବେ, ଓଉ ପକେଇକି ଆପଣ ଚାହିଁଲେ ଗୁଡ଼ ବି ପକେଇ ପାରିବେ। ମୁଁ ଏଠି ଚିନି ଟିକେ ଦେଇଛି, 2 ଚାମଚ ଚିନି ଦେଇଛି ତେଲରେ। ସେପଟେ ପରିବା ସିଝାଟା ବସେଇ ଦେଇଛି, ଆଉ ଏପଟେ ମୁଁ ମସଲାଟା କଷିବି। ଚିନି ପକେଇକି ତେଜପତ୍ର ଟିକେ ପକେଇଲି, ତାପରେ କଟା ପିଆଜଟା ପକେଇଲି। ସେଇଟା କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବଟା ମସଲାରେ କଲେ ଭଲ ଲାଗିବ, ଛେଚା ମସଲା ବି ଆହୁରି ବଢ଼ିଆ ଲାଗିବ। ଛେଚା ମସଲାଟା ଟେଷ୍ଟ ପୁରା ବଢ଼ିଆ ଆସେ। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ମୁଁ ଯେଉଁ ମସଲା ଛେଚିକି ରଖିଥିଲି, ଅଦା ରସୁଣ, ତାକୁ ପକେଇଲି। ତାକୁ ପକେଇକି କିଛି ଟାଇମ୍ କଷି ନେବା, ତା'ର ସ୍ମେଲଟା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, କଷି ହେଇଗଲାଣି। ତା ଦେହରେ ଯେଉଁ କଟା ଟମାଟୋ ରଖିଥିଲି, ସେ ଟମାଟୋ ପକେଇବା, କାରଣ ଓଉ ପଡ଼ିବ। ଏଠି ଗୋଟିଏ ଟମାଟୋ ମୁଁ ନେଇଛି, ବଡ଼ ଟମାଟୋ ଗୋଟେ ନେଇଛି, ବେଶୀ ଖଟା ହେଇଯିବ ଏଇଠି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି। ପକେଇକି ତାକୁ ଟିକେ କଷି ନେବା। ଏମିତି ଥରେ କରନ୍ତୁ, ବଢ଼ିଆ ବହୁତ ଟେଷ୍ଟ ଲାଗିବ, କରିକି ଖାଇବେ। ଦେଖନ୍ତୁ, ମସଲା କଷା ହେଇଗଲା। ତାପରେ ମୁଁ ଏଠି ଟିକେ ଚିକେନ୍ ମସଲା ପକେଇଦେଲି। ଚିକେନ୍ ମସଲା ପକେଇକି ଆଉ ଅଳ୍ପ ଟାଇମ୍ କଷି ନେବା। ତାପରେ ସେପଟେ ଯେଉଁ ପରିବା ସିଝାଟା ହେଇ ବସେଇଛି, ସେ ପରିବା ସିଝା ହେଇ ଆସିଲାଣି। ଏ ମସଲା କଷାଟା ତା ଦେହରେ ଓଜାଡ଼ି ଦେବା। ପରିବା ସିଝା ସହିତ ଏଇଟା ମସଲାଟା ପକେଇକି ଆଉ ଟିକେ କଷିବା। କଷିକି କଷି ହେଇଗଲା ପରେ ଅଳ୍ପ ପାଣି ଦେବା। ଆଉ ଦେଖନ୍ତୁ, ଅଳ୍ପ ଏଠି କଷି ହେଇଗଲାଣି ଅଲରେଡ଼ି। ମୁଁ ଏଠି ଅଳ୍ପ ପାଣି ଦେଲି। ସବୁ ପରିବା ତ ସିଝି ଯାଇଛି, ଆଉ କିଛି ସିଝିବାରେ ନାହିଁ, ଖାଲି ଟିକେ ଫୁଟିବ। ବେଶୀ ବହଳା ହେଲେ ଭଲ ଲାଗିବନି। ଦେଖନ୍ତୁ, ତରକାରୀ ପୁରା ରେଡ଼ି, ଘାଣ୍ଟ ତରକାରୀ। ତାପରେ ଗରମ ମସଲା ଟିକେ ଉପରେ ପକାଇଦେବେ, ଘାଣ୍ଟ ତରକାରୀ ରେଡ଼ି। ଏମିତି କରନ୍ତୁ ଆପଣ, ମୋତେ କମେଣ୍ଟ କରିକି ଜଣେଇବେ ଯଦି କରିବେ, ଟ୍ରାଏ କରିବେ, କେମିତି ଲାଗିଲା। ଆଉ ମୁଁ ଏଇଠି ରହିଯାଉଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ବେଶୀ ଲମ୍ବା କରୁନି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହିଗଲି। ଜୟ ଜଗନ୍ନାଥ, ନମସ୍କାର।